ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚଳିତ ଇଂରାଜୀ ଅକ୍ଟୋବର ମାସ 25 ତାରିଖ 2022 ମସିହା ମଙ୍ଗଳବାର ଦିନ କାର୍ତ୍ତିକ ଅମାବାସ୍ୟା ରହୁଛି। ଏହି କାର୍ତ୍ତିକ ଅମାବାସ୍ୟାରେ ସୂର୍ଯ୍ୟ ପରାଗ ଲାଗିବ। ଏହା ପାଳନ କରାଯିବ କି ନାହିଁ, ଗ୍ରହଣର ସ୍ପର୍ଶ ସମୟ କେତେବେଳେ ରହିବ, ପାକ ତ୍ୟାଗର ସମୟ କ'ଣ ରହିବ, କେଉଁମାନଙ୍କ ପାଇଁ କେଉଁ କର୍ମ ନିଷେଧ ରହିବ ଏବଂ କେଉଁ କେଉଁ ଭଲ କର୍ମ ଗୁଡ଼ିକ କଲେ ଆପଣଙ୍କୁ ପୁଣ୍ୟ ଫଳ ପ୍ରାପ୍ତି ହେବ, ସେ ବିଷୟରେ ମଧ୍ୟ ଜାଣିବା। ଏହା ସହିତ କେଉଁ ରାଶିର ଲୋକମାନେ ପରାଗ ଦର୍ଶନ କରିପାରିବେ, ସେ ବିଷୟରେ ମଧ୍ୟ ଜାଣିବା। କେଉଁ ରାଶିରେ ଅତି ଖରାପ ଫଳ ପ୍ରାପ୍ତି ହେବ, ସମ୍ପୂର୍ଣ୍ଣ ରୂପେ ଆଜିର ଅଧ୍ୟାୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଏକ ସରଳ ରେଖାରେ ରହିଯାଆନ୍ତି, ସେ ସମୟରେ ମହାକାଶରେ ଏକ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳେ। ତାକୁ ଆମେ ସୂର୍ଯ୍ୟପରାଗ କହିଥାଉ। ବିଜ୍ଞାନରେ ଆମେ ସମସ୍ତେ ସେ ବିଷୟରେ ପଢ଼ିଛେ। ଏହା ପ୍ରାୟତଃ ବିଭିନ୍ନ ସମୟରେ ମହାକାଶରେ ଦେଖାଯାଏ। ଏହାକୁ ନେଇ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ବିଭିନ୍ନ ପର୍ଯ୍ୟାଲୋଚନା ପ୍ରାୟତଃ କରାଯାଇଛି। ଏହି ସମୟରେ ପ୍ରାୟତଃ ତୁଳା ରାଶିରେ ରବି, ଚନ୍ଦ୍ର, କେତୁ, ଶୁକ୍ରଙ୍କର ଯୋଗ ରହିବ ଏବଂ ତୁଳା ରାଶିର ସପ୍ତମ ରାଶି ମେଷ ରାଶିରେ ରାହୁଙ୍କର ଯୋଗ ରହିବ। ତେଣୁ ଏ ସୂର୍ଯ୍ୟ ପରାଗର ନାମ ଯଦି ଆମେ ଦେଖିବା, କେତୁ ଗସ୍ତ ଖ ଗ୍ରାସ ସୂର୍ଯ୍ୟପରାଗ ରହିବ। ଏହା ଓଡ଼ିଶା ସମେତ ଭାରତ ଏବଂ ଭାରତ ବାହାରେ ଥିବା କିଛି ଦେଶରେ ମଧ୍ୟ ଦୃଶ୍ୟମାନ ହେବ। ୟୁରୋପ, ମଧ୍ୟ ଏସିଆ, ପଶ୍ଚିମ ଏସିଆ, ଉତ୍ତର ପୂର୍ବ ଆଫ୍ରିକାର କିଛି ଅଞ୍ଚଳରେ ଏହା ଦୃଶ୍ୟମାନ ହେବ। ଯେହେତୁ ଗ୍ରହଣ ଆମ ଓଡ଼ିଶା ସମେତ ଭାରତରେ ଦୃଶ୍ୟମାନ ହେଉଛି, ଏହା ପାଳନ କରାଯିବ ଏବଂ ସୂତକ ଲାଗିବ। ଆପଣମାନେ ମଧ୍ୟ ପାକ ତ୍ୟାଗ କରିବେ। ଗ୍ରହଣ ସ୍ପର୍ଶର ସମୟ କ'ଣ ରହିବ, ଆସନ୍ତୁ ଜାଣିବା। ପ୍ରାୟତଃ ଏହି ଦିନ ଅର୍ଥାତ୍ ମଙ୍ଗଳବାର ଅକ୍ଟୋବର ମାସ 25 ତାରିଖ ଦିନ 4ଟା ବାଜି 55 ମିନିଟରେ ଗ୍ରହଣର ସ୍ପର୍ଶ ରହିବ। ବିଭିନ୍ନ ଅଞ୍ଚଳକୁ ନେଇ ସମୟ ଟିକେ ମଧ୍ୟ ଫରକ ହୋଇପାରେ। ଏବଂ ଗ୍ରହଣର ମୋକ୍ଷ ଯଦି ଦେଖିବା, ସନ୍ଧ୍ୟା 6ଟା ବାଜି 32 ମିନିଟରେ ରହିବ। ଗ୍ରହଣ ସ୍ପର୍ଶର 12 ଘଣ୍ଟା ପୂର୍ବରୁ ଆପଣ ପାକ ତ୍ୟାଗ କରିବେ। ଯେହେତୁ ଗ୍ରହଣ ପ୍ରାୟତଃ ସୂର୍ଯ୍ୟ ଅସ୍ତ ସମୟକୁ ମୋକ୍ଷ ହେଉନାହିଁ, ତେଣୁ ପାକ ତ୍ୟାଗର ନିର୍ଦ୍ଦିଷ୍ଟ ସମୟ କ'ଣ ରହିବ, ଆସନ୍ତୁ ଜାଣିବା। ପୂର୍ବଦିନ ଅର୍ଥାତ୍ 24 ତାରିଖ, ଅକ୍ଟୋବର ମାସ 24 ତାରିଖ ସୋମବାର ଦିନ ରାତ୍ର 4ଟା ବାଜି 55 ମିନିଟ୍ ଠାରୁ ଆପଣ ପାକ ତ୍ୟାଗ କରିବେ। କୌଣସି ଅନ୍ନ ଭୋଜନ ଇତ୍ୟାଦି ଆପଣ କରିବେ ନାହିଁ, ଦେବନୀତି ହେବ ନାହିଁ। ଯେହେତୁ ଗ୍ରହଣ ପ୍ରାୟତଃ ମୋକ୍ଷ ସମୟ ସୂର୍ଯ୍ୟାସ୍ତ ମଧ୍ୟରେ ହେଉନାହିଁ, ତା ପରଦିନ ଅର୍ଥାତ୍ 26 ତାରିଖ ବୁଧବାର ଦିନ ସୂର୍ଯ୍ୟ ଉଦୟ ପରେ ଆପଣ ସ୍ନାନାଦି କରି ଦେବ କାର୍ଯ୍ୟ ଗୁଡ଼ିକ କରିପାରିବେ, ପାକ ଇତ୍ୟାଦି ପ୍ରସ୍ତୁତ କରିପାରିବେ। ଯେହେତୁ ସୂର୍ଯ୍ୟ ପରାଗ ଲାଗୁଛି, ଏହି ସମୟରେ ପ୍ରାୟତଃ ବୃଦ୍ଧ ବ୍ୟକ୍ତି, ରୋଗୀ ଏବଂ ଶିଶୁମାନଙ୍କ ପାଇଁ ଏ ନିୟମ ପ୍ରାୟତଃ ଲାଗୁ ହେବ ନାହିଁ। ଏହି ସମୟରେ ପ୍ରାୟତଃ ଶୁଖିଲା ଦ୍ରବ୍ୟ ଗୁଡ଼ିକ ଆପଣ ଖାଇପାରିବେ। ପାକରେ ତିଆରି ହୋଇଥିବା ଦ୍ରବ୍ୟ ଗୁଡ଼ିକ ଖାଇବା ନିଷେଧ ଅଟେ। ଯେହେତୁ ସୂର୍ଯ୍ୟ ପରାଗ ଲାଗୁଛି, ଏହି ସମୟରେ ପ୍ରାୟତଃ ଯଦି ଆପଣଙ୍କର ଶ୍ରାଦ୍ଧ ଇତ୍ୟାଦି ପଡ଼ୁଛି, ବିନା ପାକରେ ଆପଣ ଶ୍ରାଦ୍ଧ ଇତ୍ୟାଦି ଦେବେ। ଏହି ଦିନ ସୂର୍ଯ୍ୟପରାଗ ରହୁଥିବାରୁ ଆପଣ ମହୋଦଧି ଶ୍ରୀକ୍ଷେତ୍ର ସହିତ ପ୍ରାୟତଃ ବିନ୍ଦୁସାଗର ଏବଂ ବୈତରଣୀ ନଦୀ ଏବଂ ଗଙ୍ଗା ନଦୀ ଇତ୍ୟାଦିରେ ସ୍ନାନ କରନ୍ତୁ, ଦାନ ଦିଅନ୍ତୁ। ଏହା ସହିତ ପିଣ୍ଡ ଦାନ ଇତ୍ୟାଦି କଲେ ଅକ୍ଷୟ ପୁଣ୍ୟ ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଏହି ଦିନ ସୂର୍ଯ୍ୟପରାଗ ଲାଗୁଥିବାରୁ ଗର୍ଭବତୀ ମହିଳାମାନେ ସୂର୍ଯ୍ୟପରାଗ ଦେଖିବା ବାରଣ ଅଟେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କେଉଁ କେଉଁ ରାଶିର ବ୍ୟକ୍ତିମାନେ ଗ୍ରହଣକୁ ଦେଖିପାରିବେ, କେଉଁ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗ୍ରହଣ ଦର୍ଶନ ଅଶୁଭ ରହିବ। ବିଶେଷ କରି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ମକର ରାଶି, ଧନୁ ରାଶି, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗ୍ରହଣ ଦର୍ଶନ ଶୁଭପ୍ରଦ। ତୁଳା ରାଶିରେ ଯେହେତୁ ଗ୍ରହଣର ସ୍ଥିତି ପ୍ରାୟତଃ ରହୁଛି, ତେଣୁ ଆପଣମାନଙ୍କ ପାଇଁ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବ।
କେଉଁ କେଉଁ ରାଶିର ବ୍ୟକ୍ତିମାନେ ଗ୍ରହଣ ଦର୍ଶନ କରିବା ଠିକ୍ ନୁହେଁ, ସେ ବିଷୟରେ ଆସନ୍ତୁ ଜାଣିବା। କର୍କଟ ରାଶି, ବିଛା ରାଶି ଓ ମୀନ ରାଶି, ଏଇ ତିନି ଗୋଟି ରାଶିର ବ୍ୟକ୍ତିମାନେ ଗ୍ରହଣ ଦର୍ଶନ କରିବା ଉଚିତ ନୁହେଁ, କାରଣ ଆପଣଙ୍କ ରାଶିରେ ସେଇଦିନ ବହୁତ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଗ୍ରହଣ ସପ୍ତାହ ମଧ୍ୟ ଆପଣ ପାଳନ କରିବେ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ସୂର୍ଯ୍ୟପରାଗ ବିଷୟରେ ଆମେ ଜାଣିଲେ। ଏହା ପାଳନୀୟ ରହୁଥିବାରୁ ଓଡ଼ିଶା ସମେତ ଭାରତ ଏବଂ ଭାରତ ବାହାରର ଲୋକମାନେ ଏହାକୁ ପାଳନ କରିବେ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।